ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଦେଖିପାରୁଥିବେ ଅଛନ୍ତି ଉମାକାନ୍ତ ଭାଇ। ଜଳେଶ୍ୱର ପ୍ରିମିୟମରୁ ମୁଁ ଆସିକି ପହଞ୍ଚି ଯାଇଛି। ତାଙ୍କ ସୋରୁମ୍ ଅପଡେଟ୍ କଥା ଯଦି କହିବି, ପୁରା ଫୁଲି ଅଲରେଡ଼ି ହେଇଯାଇଛି ନା ଭାଇ, ନା କ'ଣ କେମିତି କୁହନ୍ତୁ ଆପଣ ସୋରୁମ୍ ବିଷୟରେ।
ଆଜ୍ଞା, 90% ଫିନିସିଂ ହେଇଛି।
ଆଜ୍ଞା।
ଆଉ 10% କିନ୍ତୁ କଷ୍ଟମର ସର୍ଭିସ୍ ପାଇବେ। ଆମର ଇଣ୍ଟରନାଲ ଯାହା କାମ ଚାଲିଛି କାମ, କିନ୍ତୁ ଫାର୍ଷ୍ଟ ଫ୍ଲୋରଟା କମ୍ପ୍ଲିଟ୍ ହେଇଯାଇଛି, ସେକେଣ୍ଡ ଫ୍ଲୋରଟା ଅନ୍ ପ୍ରୋସେସ୍ ଅଛି।
ଆଜ୍ଞା।
ଆଉ ଲିଫ୍ଟ ବି ହେଇଯାଇଛି, ଯାହା ବି ରହିବ ଭିତରେ ସବୁ ଗାଡ଼ି ରହିବା ପାଇଁ ତା ପାଇଁ ପ୍ରୋଗ୍ରେସ୍ ହେଇଯାଇଛି, ହେଇଯିବ ସବୁ।
ତ ମେନ୍ ଆପଣଙ୍କ ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ମେନ୍ ହେଲା ଲୋକେସନ୍ ଯଦି ଆପଣ ପୁରୀ ବାଇପାସ୍ ପଟୁ ଆସୁଛନ୍ତି, ଜଷ୍ଟ ହାଇଟେକ୍ ଛକରୁ ଲେଫ୍ଟ ଭାଙ୍ଗୁଛନ୍ତି, ତାହେଲେ ମାତ୍ର 50 ମିଟର୍ସ ଡିଫରେନ୍ସ। ବେଶୀ ବି କିଛି ଆପଣଙ୍କୁ ରୋଡ଼ ସାଇଡ଼୍ରେ ଠିଆ ହେଲେ ଆପଣ ଜାଣିପାରିବେ। ଆଉ ଏଇଟା ପ୍ରାଇମ୍ ଲୋକେସନ୍, ପୁରା NH ଉପରଟା ଅଛି, କୁଆଡ଼େ ଇଣ୍ଟେରିୟର ନେଇକି ଏତେ ଆପଣ କନଫ୍ୟୁଜ୍ ହେବାର ବି ନାହିଁ। ଆଉ ଯଦି ବି କିଛି କନଫ୍ୟୁଜ୍ ହୁଅନ୍ତି, ଆପଣ ଫୋନ୍ କରନ୍ତୁ, ଆମେ 100% ଆପଣ କୋଅପରେଟ୍ କରି ରିସିଭ୍ କରିବୁ।
ତ ଭିଡ଼ିଓର ପ୍ରଥମରୁ କହିଦିଅନ୍ତୁ, ଆପଣଙ୍କ ଯୋଉ ଜଳେଶ୍ୱର ପ୍ରିମିୟମ ହେଇଯାଏ ସୋରୁମ୍, ସେଇ ଖୁସିରେ ତାଙ୍କୁ କ'ଣ ଅଫର ମିଳିବ?
ଆଜ୍ଞା। ସ୍ପେଶାଲ ରହିବ ଆମର 90,000ରେ ଅଟୋମେଟିକ୍ କାର୍, ଯେଉଁଟାକି ଗୋଟେ ଫାର୍ଷ୍ଟ ଟାଇମ୍ ଅଟୋମେଟିକ୍ରେ 90,000, ଗୋଟେ ବିଲୋ 1 ଲାଖ୍ରେ ଗୋଟେ 90,000ରେ ଆପଣ ପାଇପାରିବେ ଅଟୋମେଟିକ୍ କାର୍।
ତେବେ ଏମିତି ଯଦି ଅଟୋମେଟିକ୍ ଗାଡ଼ି ଆଉ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟମ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, ସେଇଠୁ ହିଁ କଣ୍ଟାକ୍ଟ କରି ଆସି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ସବୁ ଏ ଭିଡ଼ିଓରେ କ'ଣ କ'ଣ ଗାଡ଼ି ଡିଟେଲ୍ସ ରହିଛି ଦେଖିବା ପାଇଁ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମ ପାଖରେ ଦେଖିପାରୁଥିବେ ଆଜି ବିଭିନ୍ନ ଭେରାଇଟିର ଗାଡ଼ି ଅଛି। ତେବେ ପ୍ରଥମରୁ ଯଦି ଆରମ୍ଭ କରିବା, ଫାଷ୍ଟ ଗୋଟେ ଅଛି ସ୍ୱିଫ୍ଟ ଡିଜାୟାର।
ଆଜ୍ଞା।
ହ୍ୱାଇଟ୍ କଲରରେ।
ଆଜ୍ଞା।
ଗାଡ଼ିଟି କ'ଣ କେମିତି ଅଛି ଭାଇ?
ଏଇଟା ଅଛି ମାରୁତିର ସ୍ୱିଫ୍ଟ ଡିଜାୟାର ଅଛି, VDI model, 2010ର ଅଛି। ଆଉ ଆପଣଙ୍କର ଏଇଟା ଅଛି ଆପଣଙ୍କର 2010ର, ଯେଉଁଟାକି ଫାଷ୍ଟ ଭ୍ୟାରିଆଣ୍ଟ।
ଏଇଟା ନାଇଁ?
ଆଉ ପ୍ରାଇସିଂ ରଖାହେଇଛି 2,20,000 ଟଙ୍କା।
2,20,000 ଟଙ୍କା ପ୍ରାଇସିଂ ଅଛି।
ଆଜ୍ଞା।
ଆଉ 2010ର?
10ର ଆଜ୍ଞା।
ଆଉ ଓନର କଥା ଯଦି କହିବେ?
ଓନର ଅଛି, ସେକେଣ୍ଡ ଅଛି।
ଭାଇଜାନ କ୍ଲିୟର କରିଦେଲେ, ସେକେଣ୍ଡ ଓନର ଅଛି, ଆପଣ ନହେଲେ ଥାର୍ଡ ଓନର ହେଇଯିବ। ଆଉ କେତେ କ'ଣ ଚାଲିଥିବ ତଥାପି ଭାଇ?
ଗାଡ଼ି ଚାଲିଛି ସେଇ 58-60 ଭିତରେ ଚାଲିଛି। ଆଉ ବି ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ ଗୋଟେ ଲୋ ପ୍ରାଇସ୍ରେ ଗୋଟେ ଡିଜାୟାର ଗାଡ଼ି ଖୋଜୁଛନ୍ତି, ଗୋଟେ ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 2,20,000 ଆପଣ ପାଇପାରିବେ।
2,20,000 ଟଙ୍କା ସୁଇଫ୍ଟ ଡିଜାୟାର। ଯଦି ଭାଇ ଜଣେ ଯୋଉ ଟ୍ୟାକ୍ସି ନମ୍ବରରେ କହିବେ, ଆପଣ କରିକି ଦେଇପାରିବେ?
ଆଜ୍ଞା ହଁ, ଟ୍ୟାକ୍ସି କରିକି ଦେଇହେବ, କିଛି ଅସୁବିଧା ନାହିଁ।
ଗାଡ଼ିରେ ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଆଉ ଆପଣ ନେଗୋସିଏଟ୍ କରିକି ଇନ୍ସୁରାନ୍ସ କଥା ଯଦି କହିବେ?
ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି, ଯେହେତୁ ପ୍ରାଇଭେଟ୍ ଗାଡ଼ି ଅଛି, ସବୁ ପେପର ଅପଡ଼େଟ୍ ଅଛି। ଆଉ ଡକୁମେଣ୍ଟ ୱାଇଜ୍, ଗାଡ଼ି ୱାଇଜ୍ ସବୁ ଅପଡ଼େଟ୍ ଅଛି। ଯେଉଁଟା ଲୋ ପ୍ରାଇସ୍ରେ ଯେଉଁମାନେ ଗୋଟେ ରୁରାଲ୍ ଇଣ୍ଟେରିୟର ଯେଉଁ ଚାହୁଁଛନ୍ତି, ଯେଉଁମାନେ ଗୋଟେ ଗାଡ଼ି ଛୋଟ ପ୍ରାଇସ୍ରେ ନେଇକି ନିଜ ମାନେ ଭଡ଼ା ସହିତ ପଶିବା ପାଇଁ, ସେଇଟା ପାଇଁ ପ୍ରସ୍ତୁତ।
ଆଉ ଆପଣ ନେଲେ 4 ବର୍ଷ ଗାଡ଼ି ଚଲେଇ, ତାପରେ RR କରିକି ଗାଡ଼ି ପୁଣି ଆହୁରି ଚଲେଇ ପାରିବେ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି ସୁଇଫ୍ଟ ଡିଜାୟାର, ଏଇଟା କିନ୍ତୁ ସିଲଭର କଲରରେ ଅଛି।
ଆଜ୍ଞା।
ଏ ଗାଡ଼ିଟା କଥା ଯଦି କହିବା?
ଏଇଟା ଅଛି ସ୍ୱିଫ୍ଟ ଡିଜାୟାରର 2012ର ଅଛି।
ଆଜ୍ଞା।
ଆଉ ଭ୍ୟାରିଏଣ୍ଟ VDI variant, ଆଉ ରନିଂ କରିଛି 60 ପ୍ଲସ୍। ଗାଡ଼ି ବି କଣ୍ଡିସନ୍ ବଢ଼ିଆ, ସିଲଭର ମେଟାଲ ଗୋଟେ ଗାଡ଼ି ପ୍ଲସ୍ ପଏଣ୍ଟ ହେଲା ଗୋଟେ ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ବି ନମ୍ବର ବି ଦେଖନ୍ତୁ, ୟୁନିକ୍ ନମ୍ବର ଅଛି ଗୋଟେ 3000 ହେଲା।
ଫାଷ୍ଟ ଓନର। 2000। ଆଉ 2000 ଆପଣଙ୍କୁ ନମ୍ବର ବି ମିଳିଯିବ।
ଆଜ୍ଞା, 2000 ଆପଣଙ୍କର 12 ଅଛି।
2012ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା। ଆଜ୍ଞା।
ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ଆସିଯିବ ଆର 22-23 ଆସିବ, କଭର କରିବ।
ଡିଜେଲ ଗାଡ଼ି, 22-23 ଆପଣଙ୍କୁ ମାଇଲେଜ ଆସିବ ଭାରି।
ଆଜ୍ଞା। ଆଜ୍ଞା।
ଆର ପ୍ରାଇସିଂ ଭାଇ?
ଆର ପ୍ରାଇସିଂ ରଖାହେଇଛି 4 ଲକ୍ଷ 50, ସରି, ଏଇଟା ଆପଣଙ୍କୁ ଆସିଯିବ ଡିସକାଉଣ୍ଟ ହେଇକି 350।
3,50,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯାଉଛି। 2012ର ଗାଡ଼ି, ଫାଷ୍ଟ ଓନର ଅଛି। ତଥାପି କେତେ କ'ଣ ଚାଲିଥିବ ମିନିମମ୍ ଗୋଟେ?
ଗାଡ଼ି 63 ଚାଲିଛି।
63,000 ଗାଡ଼ିଟି ଚାଲିଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ନେକ୍ସା ବାଲେନୋ, ବ୍ଲୁ କଲର ଅଛି। କୋଉ ମଡେଲ ଅଛି ଏଇଟା ଭାଇ?
ଏଇଟା ଅଛି 2016ର ଅଛି। ଆଉ ଏଇଟା ଅଛି ଡେଲ୍ଟା ମଡ଼େଲ ଅଛି, ଯେଉଁଟାକି ଆପଣଙ୍କର ମିଡ୍ ସେଗମେଣ୍ଟର ମିଡିଲ୍ ମଡ଼େଲ ରହୁଛି।
ଡେଲ୍ଟା।
ଆଉ ଗାଡ଼ି ବି ପ୍ରାଇସିଂ ପୁରା ବଢ଼ିଆ ପ୍ରାଇସ୍, ମାତ୍ର 495।
4,95,000 ଟଙ୍କା, 2016ର।
ହଁ, ଗୋଟେ ବାଲେନୋ ଗାଡ଼ି ଆମେ ଯେବେ ବି ସେଲ୍ କରୁଛୁ 5 ଲାଖ ଅନୱାର୍ଡ଼ସ୍, କିନ୍ତୁ ଯାହା ହଉ ଆମେ ଯେହେତୁ ଏଇଟା ଅଛି 16 ମଡ଼େଲ, ଆମେ ପ୍ରାଇସିଂ ରଖିଛୁ ଆର 4,95,000।
4,95,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ପାଇଁ ସବୁ ଅପଡ଼େଟ୍ ଅଛି।
ଡିପି ତଥାପି କେତେ ଆସିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ 1 ଲାଖ ଦେଇଦେଲେ ବି ହେଇଯିବ।
ଲକ୍ଷ ଟଙ୍କା।
70ରୁ 80 ଦେଇଦେଲେ ବେଳେ ବେଳେ ହେଇଯିବ।
ଯଦି ପ୍ରୋଫାଇଲ ଭଲ ଥିବ 70-80 ହଜାର, ଆଉ ଯଦି ନର୍ମାଲ ଥିବ ଆପଣ ଲକ୍ଷେ ଟଙ୍କା ଡିପି ଦେଇକି ଏ ଗାଡ଼ିଟି ନେଇକି ଯାଇପାରିବେ।
ଆଜ୍ଞା, ଆରାମସେ ହେଇଯିବ। ଆଜ୍ଞା। ଆଜ୍ଞା।
ଆଉ ଇନ୍ସୁରାନ୍ସ ଆପଣ ଅପଡେଟ୍ କରିଦେବେ?
ଆଜ୍ଞା, ଅପଡ଼େଟ୍ ହିଁ ଅଛି, ଅପଡ଼େଟ୍ ଆଜ୍ଞା।
ଅପଡେଟ୍ ଅଛି। ତଥାପି ଏ ଗାଡ଼ିଟା ଭାଇ ଯଦି ଜଣେ ନବ, ଏ ଗାଡ଼ି ହଉ କି ଆପଣ ସୋରୁମ୍ ଯୋଉ ଗାଡ଼ି ନବ, ଲୋକ ବି ବହୁତ ପଚାରୁଛନ୍ତି ଭାଇ ଆମର ଦରମା ଆପଣ ଯୋଉ କହୁଛନ୍ତି ଏତେ ଟଙ୍କା ନୁହଁ, ଆଉ ଆମର ମିନିମମ୍ 15-20 ହଜାର ଟଙ୍କା ଦରମା ଥିଲେ ଆପଣ ରିଫାଇନାନ୍ସ କରି ଦେଇପାରିବେ?
ଆଉ ସବୁ ଆପଣଙ୍କର ଇନକମ୍ ଥିଲେ ବି ଲୋନ୍ ହେବ, ଇନକମ୍ ନଥିଲେ ବି ଲୋନ୍ ହେବ। ତା ଭିତରେ ଡିଫରେନ୍ସ ଆସେ ଯେ ଆପଣଙ୍କର ରେଟ୍ ମେଟ୍ରିକ୍ସଟା ଆଉ ଡାଉନ୍ ପେମେଣ୍ଟ, ଏତିକି ହିଁ ଫରକ ଆସେ। ନହେଲେ ସେମିତି ନାହିଁ, ଜଣେ କିଛି ନ କରିଥିଲେ ବି ନେଇପାରିବ। ଯଦି ତାର ସିବିଲ୍ ଠିକ୍ ଥିବ ତାହେଲେ ହେଇପାରିବ ଲୋନ୍।
ଯଦି ଜଣେ ଭାଇ 15ରୁ 20 ହଜାର ଟଙ୍କା ହେଇଯିବ, ରିଫାଇନାନ୍ସ ହେଇଯିବ।
ଆରାମସେ, କିଛି ଅସୁବିଧା ନାହିଁ, ହେବ। କିନ୍ତୁ ଡାଉନ୍ ପେମେଣ୍ଟ ପରସେଣ୍ଟେଜଟା ଅଧିକା ଦେବାକୁ ପଡ଼ିବ।
ଆଉ ଗାଡ଼ି ଦେଖିକି ଆଉ କୋଉ ଗାଡ଼ି ଚୁଜ୍ କରୁଛନ୍ତି।
ଗାଡ଼ି ଦେଖିକି କ'ଣ, ହଁ, ଆଜ୍ଞା।
ଆଉ ତାପରେ ସବୁଠୁ ଡିମାଣ୍ଡେବଲ ଗାଡ଼ି ମାରୁତି ସୁଜୁକି ଏର୍ଟିଗା, ସିଲଭର କଲର ଗାଡ଼ି ଅଛି।
ଆଜ୍ଞା। ଆଜ୍ଞା ସାର୍।
ଏ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା ଅଛି ଏର୍ଟିଗାର VDI model, 2015ର। ଆଉ ଗାଡ଼ି ରନିଂ ଅଛି 57,000।
ଆଉ ଏ ଭର୍ସନରେ ଆଲୟ ହ୍ୱିଲ୍ ଆସେନି, କିନ୍ତୁ ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ବି ଲାଗିଛି। ଆଉ ଗାଡ଼ି କଣ୍ଡିସନ୍ ବି ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ପ୍ରାଇସିଂ ରଖାହେଇଛି 6,20,000।
6,20,000 ଟଙ୍କା ପ୍ରାଇସିଂ ଅଛି, ଫାଷ୍ଟ ଓନର?
ଆଜ୍ଞା।
ଆଉ ଯଦି କହିବା ଆମର ରିଫାଇନାନ୍ସ କଥା?
ରିଫାଇନାନ୍ସ ତ ଆଜ୍ଞା 15 ଗାଡ଼ି ଆରାମସେ ହେଇପାରିବ। ରିଫାଇନାନ୍ସର କୌଣସି କନଫ୍ୟୁଜେସନ୍ ନାହିଁ। ଆଉ ଯେଉଁଠା ଓଡ଼ିଶା ଭିତରେ କୌଣସି ବି ଲୋକେସନ୍ ହେଇପାରିବ। ଆମ ରିଫାଇନାନ୍ସ ଆପଣ ସବୁ ଅଲ୍ ଓଭର ଓଡ଼ିଶା କଭର କରୁଛୁ। ଆଉ ଆପଣ ଯେକୌଣସି ଜାଗାରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଲେ ବି ଗାଡ଼ି ଲୋନ୍ ହେଇପାରିବ, ଯେକୌଣସି ଗାଡ଼ି ବି ଆପଣ ନେଇପାରିବେ।
ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଆମ କଥାରେ ପଡ଼ିକି ଗାଡ଼ି କିଣନ୍ତୁନି, ତାଙ୍କ ସୋରୁମକୁ ଆସନ୍ତୁ। ସିଏ ବି ବାରମ୍ବାର କହୁଛନ୍ତି, ତାଙ୍କ ସୋରୁମକୁ ଆସନ୍ତୁ, ନିଜେ
ଗାଡ଼ି ଦେଖନ୍ତୁ, ଗାଡ଼ି ଚଏସ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସାଟିସ୍ଫାକ୍ସନ୍ ହେଲେ ଆଗାନ୍ତୁ।
ଆଗାନ୍ତୁ। ତାପରେ ନେଗୋସିଏସନ୍ ବି ତାଙ୍କ ଗାଡ଼ି ଉପରେ ରହୁଛି।
ସବୁ ଜିନିଷ ଉପରେ ନେଗୋସିଏସନ୍, ବାର୍ଗେନିଂ ରହିଛି। ସେଟା ହେଉଛି ଅନ୍ ଟେବୁଲ୍, ବାଇ ଫୋନ୍ରେ ହୁଏ ନାହିଁ। ଯେକୌଣସି ଜିନିଷ ଆପଣ ଦେଖିବେ, ଚାକିରି ଦେଖିବେ, ଏକରେ ନେବେ।
ଆଉ ଜଳେଶ୍ୱର ପ୍ରିମିୟମର ଆମେ ଆଗରୁ ଡେଲିଭରି ବି ଦେଖେଇଛୁ ଆପଣଙ୍କୁ, କେମିତି ଗାଡ଼ିର ଟ୍ରିଟମେଣ୍ଟ କରିକି ଦିଆ ହୁଏ ଭଲସେ। ଆପଣ ନିଜେ ବି ଚାହିଁଲେ ତାଙ୍କ ସୋରୁମକୁ ଆସିପାରିବେ। ଭାଇ, ପ୍ରଥମ ଲୋକେସନଟା
ଆସିଲେ ହିଁ ଗୋଟେ ସଲ୍ୟୁସନ୍ ବାହାରିବ, ଗାଡ଼ି ବି ଭେରାଇଟି ପାଇବେ, ଗାଡ଼ି ଦେଖିପାରିବେ।
ତଥାପି ଏଇଟା ଆମର କେତେ କ'ଣ ଚାଲିଛି ତଥାପି?
ଏଇଟା ଚାଲିଛି 57 ଚାଲିଛି।
57,000 ଗାଡ଼ିଟି ଚାଲିଛି। ଆଉ ଏବେ କ'ଣ ମାଇଲେଜ?
ମାଇଲେଜ 20 ପ୍ଲସ୍ ଏଇଟା। ହଁ, ଏଇଟା ଭିଡିଆଇ ଇଞ୍ଜିନ୍ ଅଛି, 21 ୱାଟ୍ସ ଆସିବ।
ଆଉ ଏଠି ଆପଣ ଥିଲା ମାରୁତି ସୁଜୁକି ଏର୍ଟିଗା ଗାଡ଼ି। ତେବେ ଉମାକାନ୍ତ ଭାଇ, ଭିଡ଼ିଓ ପ୍ରଥମରୁ ଯେମିତି କହିଥିଲେ ଆପଣଙ୍କୁ 90,000 ଟଙ୍କା।
ଆଜ୍ଞା।
90,000 ଟଙ୍କାରେ ଗୋଟେ ଅଟୋମେଟିକ୍ ଗାଡ଼ି ଆପଣ ଦେଖିପାରୁଥିବେ।
ଗୋଟେ ଅନବିଲିଭେବୁଲ୍, ଆପଣ ବିଲିଭ୍ କରନ୍ତୁନି, ଗୋଟେ 90,000ରେ ଆପଣ ପାଉଛନ୍ତି ଗୋଟେ ସାଣ୍ଟ୍ରୋର ଅଟୋମେଟିକ୍। ଆଜି ଆମ ପାଇଁ ବି ମୋ କ୍ୟାରିୟର ଭିତରେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍, ଯେଉଁଟାକି 20 ଇୟର୍ସ ପ୍ରିଭିୟସ୍ ଗୋଟେ ଛୋଟ ଗାଡ଼ି ଥିବା ଆଉ ମାତ୍ର 90,000। ଗାଡ଼ି ତ ଆଜ୍ଞା ମିଳିଯିବ, କିନ୍ତୁ ଏତେ ଲୋ ପ୍ରାଇସ୍ରେ ଗୋଟେ Automatic car, 90,000 automatic.
Automatic। Colour ଟା ବି ବଢିଆ ଅଛି।
କଲର୍ ବଢ଼ିଆ କଲର୍, ଗାଡ଼ି ବି ରନିଂରେ ଅଛି। ଆଉ ଯେଉଁମାନେ ନୂଆ ଶିଖିବା ପାଇଁକା ଚାହୁଁଥିବେ ଗୋଟେ ଲୋ ପ୍ରାଇସ୍ରେ ଅଟୋମେଟିକ୍ ଗାଡ଼ି, ଏଇଟା ତାଙ୍କ ପାଇଁ ସବୁଠୁ ନମ୍ବର ୱାନ୍।
ଆଉ ଉମା ଭାଇ, ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କି ୟୁନିକ୍ ଗାଡ଼ିଟା ଆପଣ କ'ଣ କେମିତି ପାଇଲେ?
ଇଏ ତ ଆମ ଯାହା ବି ହଉ, ମୁଁ ବି ଗୁଡ୍ ଚାନ୍ସ, ଗୋଟେ ଏତେ ଲୋ ପ୍ରାଇସ୍ରେ ଗୋଟେ ବହୁତ ଭଦ୍ର ବ୍ୟକ୍ତିଙ୍କଠୁ ଗାଡ଼ି ପାଇଛି। ଗାଡ଼ିଟା ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଅଛି ଆଉ 90,000 ଅଛି। ଗାଡ଼ି ବି ଦେଖି ନିଅନ୍ତୁ, ଏଥିରେ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ପୁଣି ଆପଣଙ୍କର ଏଥିରେ ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରି ମ୍ୟୁଜିକ୍ ସିଷ୍ଟମ୍ ବି ଅପଲୋଡ଼ ଅଛି। ଆଉ ଅଟୋମେଟିକ୍ ଆପଣ ଚଲେଇବେ, ଅଟୋମେଟିକ୍ର ମାନେ ଡ୍ରାଇଭିଂଟା ବହୁତ କମ୍ଫର୍ଟ, ଇଜି ଡ୍ରାଇଭ୍ ଯେଉଁଟା କହୁଛେ, ଆଉ ବହୁତ ଇଜି ଡ୍ରାଇଭ୍। ଆଉ ମାତ୍ର 90,000, ଯେଉଁଠିକି ଆଜିକା ଡେଟ୍ରେ ଗୋଟେ ସ୍କୁଟି ବି ହେଉନି ସେ ପ୍ରାଇସ୍ରେ।
ଆଉ ଭାଇ, ଯଦି କହିବା ଆମର ଯୋଉ କହିଲେ ଆପଣ, କୋଉ ବର୍ଷର ଗାଡ଼ିଟା କହିଲେ?
ଏଇଟା 2002-3 ଅଛି, ଆମେ ରି ରେଜିଷ୍ଟ୍ରେସନ କରିକି ବି ଦେଉଛୁ।
ଆର୍ ଆର୍ କରିକି ଦେବେ?
ଆଜ୍ଞା।
ଆର୍ ଆର୍ ତାର ଆପଣଙ୍କୁ ମିଳିଯିବ। ଆର୍ ଆର୍ ସହିତ ଭାଇ, ଆର୍ ଆର୍ ସହିତ ଗାଡ଼ିଟି ମିଳିବ?
100% ଆଜ୍ଞା। ତା ପାଇଁ ବି ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବନି, ଆମେ ସେଇଟା ଆମ ସାଇଡ଼ରୁ କମ୍ପ୍ଲିମେଣ୍ଟାରୀ।
ଆଉ ଆର ଯଦି କହିବା ଆଉ ସବୁ ପେପର କଥା?
ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି, ଗାଡ଼ି ବି ଅପଡେଟ୍ ଅଛି। ଆଉ ଆପଣ ନେବେ ଆମଠୁ ଗାଡ଼ି, ଆପଣ 100% ଆରାମସେ 3 ବର୍ଷ 4 ବର୍ଷ ବେଷ୍ଟ ୟୁଜ୍ କରିବେ, କିଛି ଅସୁବିଧା ନାହିଁ।
ଆଉ ହୁଣ୍ଡାଇ ଗାଡ଼ି ପୁଣି ଅଟୋମେଟିକ୍।
Automatic, Santro।
Santro. କଲରଟା ବି ପୁରା ଅଲଗା କଲର ଅଛି, ବଢିଆ ଦେଖାଯାଉଛି।
Champion
ଆପଣ ଯଦି 90,000 ଟଙ୍କା ଭିତରେ ଗାଡ଼ି ଖୋଜୁଥାନ୍ତି, ଆପଣଙ୍କୁ ସାଣ୍ଟ୍ରୋ ତ ମିଳିଯିବ, ପୁଣି ଯୋଉ ଅଟୋମେଟିକଟା ରହିଲା, ଆପଣଙ୍କୁ ଆଉ ଗୋଟେ କମ୍ପ୍ଲିମେଣ୍ଟାରୀ।
Automatic, ପୁଣି automatic। ଆଜିକା ଡେଟ୍ରେ ଅଟୋମେଟିକ୍ କୌଣସି କାର୍ ନିଅନ୍ତୁ, 3-4 ଲକ୍ଷରୁ ଆପଣଙ୍କୁ କମ୍ ମାତ୍ର ମିଳିବନି, କିନ୍ତୁ ଆପଣ ମାତ୍ର 90,000 ଟଙ୍କାରେ ଆପଣ ଅଟୋମେଟିକ୍ ଗାଡ଼ି ପାଇବେ।
ଆଉ ଆପଣ ଯୋଉ ପ୍ରାଇସିଂରେ ବି ଗାଡ଼ି ନେଉଛନ୍ତି, ସେଇଟା ତ ଆପଣଙ୍କର ଯଦି କହିବା ପୁରା ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଗାଡ଼ି ନେଉଛନ୍ତି, ତା ଉପରେ କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନ୍ ବି ମିଳିଯିବ। ତା ପାଖରେ ଅଛି ମାରୁତି ସୁଜୁକିର ସେଲେରିଓ, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି।
ଆଜ୍ଞା।
ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ସେଲେରିଓର ଟପ୍ ଏଣ୍ଡ ମଡ଼େଲଟା, ZXI। ଆଉ ଏଇଟା ଅଛି 2018ର ଭ୍ୟାରିଏଣ୍ଟ ଅଛି। ଆଉ ଏଇଟା ପ୍ରାଇସିଂ ରଖାହେଇଛି 4,10,000 ଟଙ୍କା ମାତ୍ର।
4,10,000। ଭାଇ, ସେତେବେଳେ ଏଇ ମଡେଲ କେତେ ଆସୁଥିଲା?
ଏଇଟା ଆସି ହେଉଥିଲା 685। ଏଇଟା ZXIଟା ପୁରା ଟପ୍ ଏଣ୍ଡଟା, ଏଇଟା 7 ଲକ୍ଷ ପାଖାପାଖି ଧରି ନିଅନ୍ତୁ। କିନ୍ତୁ ମାତ୍ର 2 ବର୍ଷ 3 ବର୍ଷରେ ଆପଣଙ୍କର ମାନେ 40% ଡେପ୍ରିସିଏସନ୍ ଖସିକି ପାଉଛନ୍ତି। ଆଉ ତା ସହିତ ନେଗୋସିଏସନ୍, ରିଫାଇନାନ୍ସ ସବୁ ପାଇବେ। ମାତ୍ର ଜଣେ 60-70 thousand down payment ଦେଲେ ବି ଏ ଗାଡ଼ି ନେଇପାରିବ।
ଆଉ 60ରୁ 70 ହଜାର ଟଙ୍କା ଦେଇକି ଆପଣ ଏ ମାରୁତି ସୁଜୁକି ସେଲେରିଓ ଗାଡ଼ି ନେଇକି ଯାଇପାରିବେ ରିଫାଇନାନ୍ସ କରିକି। ନେଗୋସିଏସନ୍ ଗାଡ଼ି ଉପରେ ଅଛି। ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଅଛି ଆପଣଙ୍କର ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ିରେ, ଗାଡ଼ିଟି ଆପଣ ପେଟ୍ରୋଲ ରହୁଛି।
ଆଜିକା ଡେଟ୍ରେ ସ୍ମଲ୍ ସେଗମେଣ୍ଟରେ ପ୍ରାୟ ପେଟ୍ରୋଲ ଗାଡ଼ି ପ୍ରିଫର କରୁଛନ୍ତି, କାହିଁକିନା ଆପଣଙ୍କର ଯେଉଁଟାକି ଜିରୋ ମେଣ୍ଟେନାନ୍ସ, ଲୋ ମେଣ୍ଟେନାନ୍ସ କାଉଣ୍ଟରେ ଯାଉଛି ସେଇଟା।
ଆଉ ଆପଣ ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ କଲେ ଭାଇ ଯେମିତି କହିଲେ 60ରୁ 70 ହଜାର ଟଙ୍କା ଦେଲେ ରିଫାଇନାନ୍ସ ବି ଆପଣଙ୍କର ହେଇଯିବ।
ଆରାମସେ ହେଇଯିବ ଆଜ୍ଞା।
ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, Hyundai Creta, black colour, black colour ଗାଡ଼ି ଅଛି।
ହଁ, ବ୍ଲାକ୍ କଲର୍। ଯେଉଁମାନେ ହୁଣ୍ଡାଇ କ୍ରେଟା ଖୋଜୁଥାନ୍ତି, ପର୍ଟିକୁଲାର ବ୍ଲାକ୍ କଲର୍, ସେଇଟା ଆମ ପାଖରେ ବ୍ଲାକ୍ କଲର୍ ଆଭେଲେବୁଲ୍ ଅଛି। ମାତ୍ର 6,95,000 ରେଟ୍ ରଖାହେଇଛି। ଆଉ ଏଇଟା 15 ଏଣ୍ଡିଂରେ ଅଛି, ଫାଷ୍ଟ ଓନର୍ ଅଛି, ରନିଂ କରିଛି 57।
57,000 ଚାଲିଛି। କୋଉ ମଡେଲ ଅଛି ଭାଇ?
ଏଇଟା ଅଛି 15 ଲାଷ୍ଟର ବେସ୍ ମଡ଼େଲ।
15 ଲାଷ୍ଟର ବେସ୍ ମଡେଲଟାର ଅଛି। ଆଉ ଗାଡ଼ିର ଇନ୍ସୁରାନ୍ସ କଥା ଯଦି କହିବା ଭାଇ?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଯେଉଁଟା ବି ଇନ୍ସୁରାନ୍ସ ନ ରହୁଛି, ଆମେ ସେଇଟା ଆମ ଭିତରେ କଷ୍ଟମର ସହିତ ଅଣ୍ଡରଷ୍ଟାଣ୍ଡିଂରେ ହିଁ କ୍ଲୋଜ୍ ହେଉଛି ଡିଲିଂଟା। ଆପଣ ଯେତେବେଳେ ବି ଆସିବେ, ଆପଣ ଗାଡ଼ି ନେବା ପାଇଁ ଫାଇନାଲ୍ କରିବେ, ଆମେ ସେଇଟା ଆମ ଅଣ୍ଡରଷ୍ଟାଣ୍ଡିଂରେ ହିଁ କ୍ଲୋଜ୍ ହେବ ଡିଲ୍।
ଏଇଠି ଆପଣ ଦେଖିପାରିଲେ ହୁଣ୍ଡାଇ କେଟା ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଏଇଟା ଡିପି କେତେ ଆସିବ ଭାଇ?
ଡିପି ଆପଣଙ୍କୁ 1 ଲାଖରୁ 1.5 ଲାଖ ଭିତରେ ହେଇଯିବ ଆଜ୍ଞା।
ଗାଡ଼ି ଆପଣ ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା ଗାଡ଼ି ଯଦି ଖୋଜୁଥାନ୍ତି, ବେସ୍ ମଡେଲ ଆଉ ସିଏ ବି ବ୍ଲାକ୍ କଲର୍ ଅଛି ତ ଆମର ଜଳେଶ୍ୱର ପ୍ରିମିୟମରେ। ଯେଉଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଯାଇଛି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆପଣ ଏଇ ହୁଣ୍ଡାଇ କ୍ରେଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ରିଫାଇନାନ୍ସ କରିକି ନେଗୋସିଏସନ୍ ବି ଆପଣଙ୍କର ଗାଡ଼ି ଉପରେ ମିଳିଯିବ। ତା ପାଖରେ ଅଛି ହୁଣ୍ଡାଇ ଗ୍ରାଣ୍ଡ i10 ଗୋଟେ ଅଛି ବ୍ଲୁ କଲରରେ।
ହୁଁ ହୁଁ ଏଇଟା ଅଛି ହୁଣ୍ଡାଇର ଗ୍ରାଣ୍ଡ i10ର ଆସ୍ତା ଭେରିଏଣ୍ଟଟା।
ଏ ଗାଡ଼ିଟି କ'ଣ କେମିତି ଅଛି?
ଯେଉଁ ବି ଗ୍ରାଣ୍ଡ i10 ରହୁଛି, ତା ଭିତରୁ ଏଇଟା ଟପ୍ ଏଣ୍ଡ ମଡ଼େଲଟା। ଆଉ ଗାଡ଼ି ରନିଂ ହେଇଛି 57 ହେଲା। ଆଉ ପ୍ରାଇସିଂ ରଖାହେଇଛି 4 ଲକ୍ଷ 30, 2015 ଭର୍ସନ୍।
ଆଉ ମାଇଲେଜ?
ମାଇଲେଜ ଆର 17-18 ଆସିବ।
ଆଉ ଇଞ୍ଜିନ୍ ଉପରେ ଆସିବା, କ'ଣ କେମିତି ରହୁଛି ଇଞ୍ଜିନ୍?
ଇଞ୍ଜିନ୍ ଆପଣଙ୍କୁ ରହିବ। ଏବେ ଆପଣଙ୍କୁ ଗୋଟେ ସୁବିଧା ହେଇଗଲା, ଯେଉଁଟାକି ଆମେ ଓଏଲ୍ଏକ୍ସର ଅଥରାଇଜେସନ୍ ଡିଲର ନେଇଛୁ, ସେଇଟାକୁ ଗୋଟେ ୱାରେଣ୍ଟି କଭର ରହିଲା। ଯେଉଁମାନେ ପୁରୁଣା ଗାଡ଼ି ନେବା ପାଇଁ ଡରୁଥିଲେ, ଏବେ କୌଣସି ମତରେ ଡରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି, ଯେମିତି ଆମର ଗାଡ଼ି ନେଉଛେ, ଇନ୍ସୁରାନ୍ସ ରହିଲା, କାଲି ସକାଳେ କ୍ଲେମ୍ କଲେ କିଛି କଭର କରୁଛି, ସେମିତି ଆପଣ ୱାରେଣ୍ଟି ଇସ୍ୟୁ ଥିଲେ ଗାଡ଼ି ସୋରୁମ୍ ତରଫରୁ 100% ମିଳିବ।
ଆପଣ showroom ତରଫରୁ ଭାଇ, କ'ଣ କେମିତି?
ସେଇଟା ମିଳିବ, ସେଇଟା ରହିବ। ଆକ୍ଚୁଆଲି ଆମର ଯେଉଁ ଓଏଲ୍ଏକ୍ସ ରହିବ, ଓଏଲ୍ଏକ୍ସ କମ୍ପାନୀ ସହିତ ଆଟାଚ୍ ରହିବ, ମର୍ଜ କରାହେଇଛି। ସେମାନେ କମ୍ପାନୀ ଡାଇରେକ୍ଟ ପ୍ରୋଭାଇଡ଼ କରିବ ଆଉ ତାଙ୍କର ଚାର୍ଜେସ୍ ରହିବ। ସେମାନେ ଗାଡ଼ି ନେବା ପରେ ତାଙ୍କୁ ଆମେ ଏ ସର୍ଭିସଟା ଏଇ ଜାଗା ଉପରେ ସେ ପାଇପାରିବେ।
ଆଉ ସେଟା ଗାଡ଼ିରେ ଡିଲିଂ ସରିଲା ପରେ ଆଉ ତାଙ୍କର ସୋରୁମ୍ ଭିତରେ ଆପଣ ଗାଡ଼ି ନେଲା ବେଳେ କଥା ହେଇପାରିବେ।
ହଁ, ଗୋଟେ ଇନ୍ ହାଉସ୍ରେ ଆପଣ ସବୁ ପ୍ରକାର ପାଇପାରିବେ, ୱାରେଣ୍ଟି ଗ୍ୟାରେଣ୍ଟି ସବୁ ପାଇବେ।
ତା ପାଖରେ ଆଉ ଗୋଟେ ଗାଡ଼ି ଦେଖିବେ। ଏଇଟା କେତେ ଟଙ୍କା ପ୍ରାଇସିଂ?
ଏଇଟା ରଖାହେଇଛି 4 ଲକ୍ଷ 30 ହଜାର।
4,30,000 ଟଙ୍କା ପ୍ରାଇସିଂ ଅଛି, ତା ଉପରେ ବି ନେଗୋସିଏସନ୍ ମିଳିଯିବ।
ଆଜ୍ଞା।
ଉମା ଭାଇ, ଆପଣ ଏଇ ଯୋଉ ବିଜନେସକୁ ଆସିବା କେତେ ଦିନ ହେଇଗଲାଣି?
ନାଇଁ, ଇଏ ବର୍ତ୍ତମାନ ମୁଁ 2009ରୁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଉ ମାନେ ଅଟୋମୋବାଇଲ୍ ସେକ୍ଟରରେ ତ ମୁଁ ଆକ୍ଚୁଆଲି 2003ରୁ ଅଛି, କିନ୍ତୁ ଏଇ ୟୁଜ୍ କାର୍ ଡିଲିଂରେ ମୁଁ ଆସିଗଲି 2009ରୁ ଆସିଛି।
ଆଉ ତେବେ ଆଜି ଗୋଟେ କଥା କହିବି, ଆଜି ଆଉ ଉମାନ୍ତ ଭାଇଙ୍କୁ ଟିକେ ଏଇଠି ଅଟକେଇବି। ଆଉ ଉମାନ୍ତ ଭାଇ, ସରି। ଆଉ ତେବେ ଆଜି ସବୁଠୁ ଗୋଟେ ବଡ଼ ଦିନ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଉ ଉମାନ୍ତ ଭାଇଙ୍କୁ ଯଦି ପଚାରି, ଆପଣ କାହାକୁ ଗୁରୁ ମାନିକି ଆଜି ଏତେ ବାଟରେ ଆସିକି ପହଞ୍ଚିଛନ୍ତି?
ନାଇଁ, ଗୁରୁ ତ ଅଛନ୍ତି ନିହାତି। ମୋର ବ୍ୟାକ୍ ସପୋର୍ଟରେ ବହୁତ, ମାନେ ଯେଉଁମାନେ ମୋତେ ଆଜି ଏ ଜାଗାରେ ଷ୍ଟାଣ୍ଡ କରିଛନ୍ତି, ବହୁତ ଅଛନ୍ତି। ମୋଷ୍ଟେଡ଼ ତାଙ୍କର ଦୁଇ ତିନି ଜଣଙ୍କର ଲିଷ୍ଟେଡ଼ ନାଁ ଅଛି, ଆଉ ନାଁ ନେବାକୁ ଚାହିଁବିନି। ଏଇଟା ଇଏ ହେଉଛି, ସବୁଆଡ଼େ ଇଏ ହେଇଯିବ। କିନ୍ତୁ ମୁଁ ମୋ ମନରେ ରଖିଛି ଭକ୍ତି। ମୁଁ ଯାହାକୁ ମୋର ଗୁରୁ ମାନିବା କଥା ମାନିଛି। ଆଉ ସବୁଠୁ ଗୁରୁ ହେଲେ ମୋର ଭଗବାନ ଯେଉଁ ମହାବୀର, ମୁଁ ତାଙ୍କୁ ହିଁ ମାନେ। ଆଉ ମୋର ଅଛନ୍ତି ଯେଉଁମାନେ ବହୁତ ମୋତେ ବ୍ୟାକ୍ ସପୋର୍ଟରେ ବହୁତ ହେଲ୍ପ କରିଛନ୍ତି, ଯାହା ସକାଶେ ମୁଁ ଆଜି ଯଦି ମୁଣ୍ଡ ଟେକି ଷ୍ଟାଣ୍ଡ କରି ଠିଆ ହେଇଛି। ଆଉ ତାପରେ ସହିତ ସ୍ପେଶାଲ୍ thanks ଦେବି କଷ୍ଟମର, ଯେଉଁମାନେ ଆମକୁ ଏଇ ଜାଗାରେ ପହଞ୍ଚେଇ ପାରିଛନ୍ତି। ଆଉ ତାଙ୍କ ସକାଶୁ ଆମେ ଗୋଟେ ସୋରୁମ୍ ହଉ କି ଯାହା ବି ହଉ, ସେଇ ଜାଗା ତାଙ୍କ ସକାଶୁ। ଆଉ ଯାହା ବି ରହିଛି, କଷ୍ଟମର ହେଉଛନ୍ତି ପ୍ରଥମ ଗୁରୁ ମୋର।
ଆଉ ତେବେ ଆପଣ ତ ଆସି ଏତେ ଦିନ ହେଲାଣି ବିଜନେସକୁ ଆସିଲେଣି ଏଇ ସେକ୍ଟରକୁ ଯଦି କହିବା, ଆପଣ ବି ଦେଖିପାରୁଥିବେ କେତେ ନୂଆ ନୂଆ ସୋରୁମ୍ ଖୋଲିଲାଣି।
ହଁ, ନାଇଁ, ନୂଆ ନୂଆ
ଅଲଗା ସୋରୁମ୍ ଆଉ ଜଳେଶ୍ୱର ପ୍ରିମିୟମ ଯଦି କହିବା, କ'ଣ ଅଲଗା ରହୁଛି ଆପଣଙ୍କ ସୋରୁମରୁ? ଆମ ଯୋଉ ଭିଉଅର୍ସ ଅଛନ୍ତି, କ'ଣ ପାଇଁ ଆସି ଗାଡ଼ି ନେବେ?
ଆମେ ନିଜକୁ କହିବାଟା ଠିକ୍ ହେବନି। କଷ୍ଟମର କେତେ ଦୂର ଆକ୍ସେପ୍ଟ କରିପାରୁଛନ୍ତି ଜଳେଶ୍ୱର ପ୍ରିମିୟମର ସର୍ଭିସ୍। କାହିଁକିନା ଗୋଟେ ଆମର ପ୍ରିଭିୟସ୍ ଗୋଟେ ସୋରୁମ୍ ନାଁ ଥିଲା, ସେ ନାଁକୁ ମୁଁ ଏବେ ନେବା ପାଇଁ ଚାହୁଁନି। ଏବେ ଯେହେତୁ ଆମେ ଫାଷ୍ଟ ଷ୍ଟାର୍ଟିଂ କରିଛୁ, ଆମେ ଗୋଟେ ଅଲଗା ମେଣ୍ଟାଲିଟିରେ ଷ୍ଟାର୍ଟିଂ କରିଛୁ। ଆଉ ଯେଉଁ ମେଣ୍ଟାଲିଟିରେ ଷ୍ଟାର୍ଟିଂ କରିଛୁ, ନିଶ୍ଚୟ ଆମେ କଷ୍ଟମର ସେଥିରେ ନିହାତି ଇଏ ହେବେ, ମାନେ ସେଇଟା ବେନିଫିଟ୍ 100% କଷ୍ଟମର ପାଇବେ। ତା ପାଇଁ ଆମେ କିଛିଟା ଆମ ବିଜନେସ୍ରେ ବି ଚେଞ୍ଜେସ୍ କରେଇଛୁ, ଯେଉଁଟା ଗାଡ଼ି ଉପରେ ହେଉ କି ଗାଡ଼ି ସର୍ଭିସ୍ ଉପରେ ହେଉ କି ଓନରସିପ୍ ହେଉ। କିନ୍ତୁ ପ୍ରିଭିୟସ୍ରୁ ବହୁତ ଆମର କ୍ଲେମ୍ ବି ହେଇଛି ଯେ ଏଠୁ ନେଲେ ଗାଡ଼ି ଓନରସିପ୍ ଲେଟ୍ ହେଉଛି, ଏଠି ନେଲେ ଗାଡ଼ି ଖରାପ ହେଉଛି, ମାର୍କେଟରୁ ଅଧିକ ରହୁଛି। ସେଇଟାକୁ ଟୋଟାଲ୍ ଆମେ ମାଇଣ୍ଡରୁ ହଜେଇ ଦେବୁ ନିଶ୍ଚୟ 100%। ସେ ଏମ୍ ନେଇକି ଆମେ ଗୋଟେ ଜଳେଶ୍ୱର ପ୍ରିମିୟମରେ ଆମେ ଷ୍ଟାର୍ଟିଂ କରିଛୁ। ଆଉ କଷ୍ଟମର ଆମର ରହିବ first priority customer service, after service, before service. ଯେମିତି କଷ୍ଟମରକୁ ଗାଡ଼ି ନେଲା ପୂର୍ବରୁ ଯାହା ବି କୁହାହେଉଛି, କମିଟମେଣ୍ଟ ହେଉଛି, ସେଇଟା ନେଲା ପରେ ବି ହିଁ ରହିବ। ଆଉ ଗୋଟେ ଜିନିଷ, ଆମେ ୱାରେଣ୍ଟି ଗ୍ୟାରେଣ୍ଟି ତ ନିଜ ଆଡ଼ୁ ଆମେ ଦେଇପାରୁଛୁ, ପାଟିରେ କହିଦେଉଛନ୍ତି, ସମସ୍ତେ କହିଦିଅନ୍ତି ଆଜ୍ଞା ସବୁ କରିଦେବୁ, ସେଇଟା ଫେକ୍। ଆପଣ ଗୋଟେ ଟ୍ରଷ୍ଟେଡ଼ ଜିନିଷ ପାଇବେ। ଗୋଟେ ଓଏଲ୍ଏକ୍ସ ହେଉଛି ପୁରା ନ୍ୟାସନାଲ୍ ୱାର୍ଲଡ଼ ୱାଇଜ୍ ଗୋଟେ କମ୍ପାନୀ, ତାର ଆମେ ଅଥରାଇଜେସନ୍ ଡିଲର ନେଇଛୁ। କାଲି ସକାଳେ ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କ୍ଲେମ୍ କଲେ ବି ଆପଣ ସର୍ଭିସ୍ ଆପଣ ପାଇପାରିବେ, କାହିଁକିନା ତାର ସର୍ଭିସ୍ ସବୁ ଜାଗାରେ ପାଇବେ।
ଆଉ ଜଳେଶ୍ୱର ପ୍ରିମିୟମ ଯଦି କହିବା, ଭିଜନ ସେମ୍, ଯାହା ଆଗରୁ ଥିଲା ସେଇଆ, କିନ୍ତୁ ନୂଆ ଥିଙ୍କିଂରେ ସେ ବଢୁଛନ୍ତି ଆଗକୁ।
ନିହାତି।
ଯଦି କହିବା ଜଳେଶ୍ୱର ପ୍ରିମିୟମର ଭିଜନଟା ସେମ୍ ରହୁଛି, ନୂଆ ଥିଙ୍କିଂରେ ଆଗକୁ ବଢୁଛନ୍ତି, କାରଣ ଲୋକମାନେ ବି ନୂଆ ନୂଆ ସବୁ ନୂଆ ନୂଆ ଜିନିଷ ଖୋଜୁଛନ୍ତି, ସେ ସେଇ ଜିନିଷଟାକୁ ନେଇକି ଆଗକୁ ବଢୁଛନ୍ତି। ତେବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ୱାଗନର, ଗୋଲ୍ଡେନ କଲରରେ ଅଛି। ଆଉ ଏଇଟା ଭାଇ କୋଉ ଓନର ଅଛି ଆମର?
ଏଇଟା ଅଛି ସେକେଣ୍ଡ ଓନର ଅଛି, ୱାଗନର VXI version, ଆଉ ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ ରହିଛି। ଆଉ ଗାଡ଼ି ବି ଫୁଲି ଲୋଡ଼େଡ଼ ଅଛି। ପ୍ରାଇସିଂ ରଖାହେଇଛି 3,20,000 ଟଙ୍କା।
3,20,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଆପଣଙ୍କୁ ମିଳିବ।
ହଁ, ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ?
ଆଉ ଗାଡ଼ି ବି ଆପଣ ଦେଖନ୍ତୁ, ଗାଡ଼ି କଲର୍ ସହିତ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆଉ ଯେଉଁମାନେ ପର୍ଟିକୁଲାର ୱାଗନର ଖୋଜୁଥାନ୍ତି, ଆଉ ସେଇଟା ତାଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ପାଇବେ, ନମ୍ବର ବି ବଢ଼ିଆ, ଫ୍ୟାନ୍ସି ନମ୍ବର ବି ଅଛି।
ଗାଡ଼ିର ପ୍ରାଇସିଂ ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ସବୁ କଭର ଅଛି। ଆଜ୍ଞା।
ଇନ୍ସୁରାନ୍ସ କଭର ଅଛି, ଇନ୍ସୁରାନ୍ସ ବି କଭର ଅଛି। ଆଉ ଏବେ ବହୁତ ଲୋକ ଆମ ଦର୍ଶକ ବନ୍ଧୁମାନେ ପଚାରୁଛନ୍ତି ଯେ ଆମର ଯୋଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛୁ, ଓନରସିପଟା ଭାଇ ଟିକେ ପ୍ରୋବ୍ଲେମ୍ ହେଉଛି।
ନାଇଁ, ନାଇଁ, ଓନରସିପ୍ ପାଇଁକା ତ ମୁଁ ସେଇଟା ତ କହିଲି, ଆମର ଯାହା ବି ହେଇଥିଲା ପ୍ରିଭିୟସ୍ ଯାହା ହେଇଥିଲା ଅଲଗା କଥା।
ଆପଣଙ୍କ ସୋରୁମର କ'ଣ ରହିଛି, କେତେ ଦିନ ଭିତରେ?
ଏବେକା ଆମର ମେଣ୍ଟାଲିଟି ରହିଛି ୱିଥିନ୍ 7 to 10 days ଭିତରେ ଆମେ 100% କରିବୁ। ଇନ୍ କେସ୍ କିଛି ବିସିଆର୍ ବାହାରିଲା, ସେଥିପାଇଁ କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିଲେ ଲେଟ୍ ହେଇପାରେ, କିନ୍ତୁ ମୋଷ୍ଟଲି ବି ଆମେ ଟ୍ରାଏ ଟୁ 7 to 10 days ଭିତରେ ତାକୁ କମ୍ପ୍ଲିଟ୍ କରିବୁ।
ଆଉ 7ରୁ 10 ଦିନ ତାଙ୍କୁ ଟାଇମ୍ ଦିଅନ୍ତୁ, ତା ଭିତରେ ଆପଣଙ୍କର ହେଇଯିବ ଓନରସିପ୍ ଟ୍ରାନ୍ସଫର।
ୱାର୍କିଂ ଡେ 7 to 10 days ଭିତରେ ଆମେ 100%
ଭାଇ, ଗାଡ଼ିର ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ।
ପ୍ରାଇସିଂ ରଖାହେଇଛି 3,20,000 ଟଙ୍କା।
3,20,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଭାଇ, ଡିପି ମିନିମମ୍ କେତେ ଆସିବ?
ଡିପି ମିନିମମ୍ ଏ ଗାଡ଼ିରେ 70-80 ଦେଲେ ବି ଆରାମସେ କଭର ହେଇପାରିବ।
70ରୁ 80 ହଜାର ଟଙ୍କା ଗାଡ଼ି ଦେଇକି ୱାଗନର ଟପ୍ ମଡେଲ VXI model ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଗୋଟେ ଗାଡ଼ି ଏଠି ଆଉ ଆପଣ ଦେଖିପାରୁଥିବେ, ମାରୁତି ସୁଜୁକି ଅଲ୍ଟୋ 800, ମେରୁନ୍ କଲର୍, LXI।
ନାଇଁ, ଅଲ୍ଟୋ LXI ଏଇଟା। ଆଜ୍ଞା।
ଆଉ ମେରୁନ୍ କଲର୍ରେ ଗାଡ଼ିଟି ଅଛି। କୋଉ ଇୟର୍ ଅଛି ଭାଇ ଏଇଟା?
ଏଇଟା 2011 ଅଛି, ଅଲ୍ଟୋ LXI motion, କିନ୍ତୁ ଏ ଦେହରେ ପାୱାର ୱିଣ୍ଡୋ ନଥାଏ, କିନ୍ତୁ ଏହାକୁ ଆଫ୍ଟର ମାର୍କେଟ ପାୱାର ୱିଣ୍ଡୋ କରାହେଇଛି। ଆଉ 57 58 ପାଖାପାଖି ରନିଂ ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 130, 1,30,000 ଟଙ୍କା।
1,30,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବନି?
ଆଜ୍ଞା, 11 ଗାଡ଼ି ଯେହେତୁ 10 ବର୍ଷ ହେଇଯାଉଛି, ସେଥିପାଇଁ ରିଫାଇନାନ୍ସ ହେବନି।
ହେଇପାରିବନି।
ଯାହା ବି ନେବେ, ଏ ଗୋଟେ ଛୋଟ ପକେଟ୍ ବଜେଟ୍ର ଗାଡ଼ି, ଆ ପାଇଁ ରିଫାଇନାନ୍ସ କରିବା କିଛି ଭାଣ୍ଟିଂ ନାହିଁ। ଆପଣ ଚାହିଁଲେ ବି କ୍ୟାସ୍ ନେଇପାରିବେ।
ଆଉ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି। ତାଙ୍କ ସୋରୁମକୁ ଆସନ୍ତୁ, ନିଜେ ଟେଷ୍ଟ ରାଇଡ୍ କରିପାରିବେ। ଇଞ୍ଜିନ୍ ବି ବାହାରୁ ଜଣେ ଯଦି ମେକାନିକ୍ ଆଣିକି ଭାଇ ଦେଖେଇ ହେବ?
ହଁ, ଆପଣ ମେକାନିକ୍ ଦେଖାନ୍ତୁ, ସୋରୁମ୍ ଦେଖାନ୍ତୁ, ଆପଣ ଗାଡ଼ି ଉପରେ ସାର୍ଟିଫାଏଡ଼୍ ହେବେ, ତାପରେ ଗାଡ଼ି ନେବେ। ଆମର ବି ଆଉ ଗୋଟେ ପ୍ରୋଭିଜନ୍ ରହିଛି, ବର୍ତ୍ତମାନ ଯେଉଁ ସବୁ ଗାଡ଼ି ରହିଛି ଆମେ ସବୁ ସାର୍ଟିଫାଏଡ଼୍ କରିକି ହିଁ ଦେବୁ। ଆଉ 1 ମନ୍ଥ ଟାଇମ୍ ଲାଗିବ, କିନ୍ତୁ ବଟ୍ ଯେଉଁ ସାର୍ଟିଫାଏଡ଼୍ ହେଇଯିବ, ଆପଣ ସେଇଟା ପୁରା ୱାରେଣ୍ଟି ସହିତ ପାଇଯିବେ।
ମାନେ ସବୁ ଜିନିଷ ଉପରେ ଆପଣ ଗୋଟେ ଚେକ୍ ଲିଷ୍ଟ କରିକି ପୁରା ଅଲରେଡ଼ି
ଚେକ୍ ଲିଷ୍ଟ କରିକି ପୁରା ସାର୍ଟିଫାଏଡ଼୍ ହେବ। ଟୋଟାଲ୍ ଆମେ ଇନ୍ସପେକ୍ସନ୍ କରିବୁନି, ଟୋଟାଲ୍ ଯେଉଁ କମ୍ପାନୀ ରହିଛି କମ୍ପାନୀର ଇନ୍ସପେକ୍ସନ୍ ସେ ହେଇକି ତାପରେ ତାକୁ ସାର୍ଟିଫାଏଡ଼୍ ହେଇକି ଆସିବ।
କମ୍ପାନୀ। ମାନେ ଆଉ ଏବେ ଲୋକଙ୍କର ମନରୁ ଭୟ ଟୋଟାଲି ଦୂରେଇ ଯିବ। ପୁରା ବିଶ୍ୱାସ କରିକି, ଭରସା କରିକି ଜଳେଶ୍ୱର ପ୍ରିମିୟମରୁ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବଢ଼ିଆ ବଜେଟ୍ ଭିତରେ ନେଇକି ଯାଇପାରିବେ।
ହଁ, ନିଶ୍ଚୟ। ଆଜ୍ଞା, ଗାଡ଼ି ନେଇପାରିବେ। ଆପଣ ଯେମିତି ନୂଆ ନିଅନ୍ତି ଯେ ମୁଁ ନୂଆ ଗୋଟେ ମାଇଣ୍ଡ ଲୋକଙ୍କର ଥିଙ୍କିଙ୍ଗ କ'ଣ ଥାଏ, ଗୋଟେ ନୂଆ ଗାଡ଼ି ନେଲେ ଯେମିତି 2 ବର୍ଷ 4 ବର୍ଷ ଯାଇକା କିଛି ମେଣ୍ଟେନାନ୍ସ ଆସୁନି, ସେଇ ହିସାବରେ ଆମେ ସେଇ ଟାଇପ୍ର ସାର୍ଟିଫାଏଡ଼୍ ଗାଡ଼ି ରଖିବୁ, ଯେଉଁଟାକି ଲୋକ ମେଣ୍ଟାଲିଟି ରହିବ ମୁଁ ଯେଉଁ ଜଳେଶ୍ୱର ପ୍ରିମିୟମ୍ ଆଜି ଗାଡ଼ି ନେଲେ 2 ବର୍ଷ 3 ବର୍ଷ ଯାଇକା ମେଣ୍ଟେନାନ୍ସ କ'ଣ ଜାଣିବିନି, ଯେଉଁଟା ନର୍ମାଲ୍ ଜେନେରାଲ୍ ମେଣ୍ଟେନାନ୍ସରେ ହିଁ ଚଲେଇବି, ଯେଉଁଟା ମେଜର ସେଇଟା ଆସିବନି, ସେଇ ହିସାବରେ ସବୁ ସାର୍ଟିଫାଏଡ଼୍ ହେଇକି ଗାଡ଼ି ରହିବ। ହେଲା,
ଆଉ ତା ପାଖରେ ଆପଣ ଆଉ ଗୋଟେ ଦେଖିପାରୁଥିବେ, ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି ଅଛି, ଆଉ ଲୋଗୋଟା ଗୋଟେ ଲାଗିଛି, ବଢ଼ିଆ ଦେଖାଯାଉଛି।
ହୁଣ୍ଡାଇ ଲୋଗୋ। ଆଜ୍ଞା, ଏଇଟା ଅଛି ସାଣ୍ଟ୍ରୋର ଜିଙ୍ଗର XO ମଡ଼େଲଟା ଅଛି, 2009ର ଅଛି।
ଏଇଟା କ'ଣ କେମିତି ଅଛି ଭାଇ? ଆଜ୍ଞା।
ପ୍ରାଇସିଂ ରଖାହେଇଛି 1.5, ବଟ୍ ପ୍ରାଇସ୍ ନେଗୋସିଏସନ୍।
ଆଉ 1,50,000 ଟଙ୍କା, 1.5 ଲକ୍ଷ ଟଙ୍କା ଗାଡ଼ି ଅଛି, ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ
ଆଜ୍ଞା, ଲକ୍ଷେ। ଆଜ୍ଞା, ଆଗକୁ ଯେଉଁମାନେ ନେବେ କ୍ୟାସ୍ ବଜେଟ୍ରେ ନେଇଯିବେ। ଆଜ୍ଞା,
କ୍ୟାସ୍ ବଜେଟରେ ନେଇକି ଯାଇପାରିବେ। ଆଉ ଏଇଟା କୋଉ ଇୟର କହିଲେ?
ଏଇଟା ଅଛି 2009ର ଅଛି।
2009ର।
ଆଜ୍ଞା,
ଆଉ 2009ର ଗାଡ଼ିଟି ଅଛି, ଆଉ ପ୍ରାଇସିଂ ଭଲ ଅଛି। ଆଉ ଇଏ ଏବେ ମାଇଲେଜ କେମିତି କ'ଣ ଅଛି?
ମାଇଲେଜ 16-17 ଆସିବ।
16-17।
ଆଜ୍ଞା,
ଆର ଭାଇ, ହୁଣ୍ଡାଇ ଯୋଉ ସାଣ୍ଟ୍ରୋ ଗାଡ଼ି କଥା କହିବା, ସ୍ପେୟାର ପାର୍ଟସ କଥା ଆପଣ ଆଭେଲେବିଲିଟି କଥା କହିବେ, କ'ଣ କେମିତି ଅଛି?
ସ୍ପେୟାର ପାର୍ଟସ୍ ସଦାବେଳେ ଆଭେଲେବୁଲ୍ ରହୁଛି, ଯେହେତୁ ମାରୁତି ହୁଣ୍ଡାଇ କନସେପ୍ଟ ଗାଡ଼ି ଏରା ଆପଣ ସବୁ ଜାଗାରେ ପାଇବେ।
ଆଜ୍ଞା।
ଇଭିନ୍ ଗୋଟେ ରାସ୍ତା ସାଇଡ଼୍ରେ ଯଦି ଗୋଟେ ଦୋକାନରୁ ପାଇଯିବେ ସେ ଜିନିଷ, ଆପଣ ସୋରୁମ୍ ଛଡ଼ା ବି ଆଫ୍ଟର ବାହାରେ ବି ପାଇପାରିବେ ଆପଣ।
ଆଉ ତେବେ ଲୋକ ବହୁତ ଭାଇ ଏବେ କହୁଛନ୍ତି, ଏବେ ଲୋକ ବହୁତ କନଫ୍ୟୁଜ ହଉଛନ୍ତି, ଯୋଉମାନେ ନୂଆ ଗାଡ଼ି କିଣିବାକୁ ବାହାରୁଛନ୍ତି, ଦେଖୁଛନ୍ତି ପ୍ରାଇସିଂ ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଡ଼ିକୁ ମୁହାଉଛନ୍ତି।
ହୁଁ ହୁଁ
ବହୁତ ଲୋକ ମାନେ କ'ଣ ହଉଛି ନା ତାଙ୍କର ସେ ବହୁତ କନଫ୍ୟୁଜ ଭିତରେ ଛୋଟ ଗାଡ଼ି ନେବା କଥା ବଡ଼ ଗାଡ଼ି ନେଇଯାଉଛନ୍ତି। କିଏ ମାନେ ଫାଷ୍ଟ ଫାଷ୍ଟ ଏକ୍ସପିରିଏନ୍ସ କରିବା କଥା ଗୋଟେ ବଡ଼ ଗାଡ଼ି ନେଇଯାଉଛି, ତାଙ୍କୁ ଅସୁବିଧା ହେଉଛି।
ନାଇଁ କି ହଁ, ପ୍ରୋବ୍ଲେମ୍ ନାଇଁ।
ଆପଣ ତାଙ୍କୁ ସେଥିରେ କେମିତି ହେଲ୍ପ କରିବେ?
ମେନ୍ କଥା ହେଉଛି କଷ୍ଟମର କ'ଣ ରିକ୍ୱାରମେଣ୍ଟ। ଯଦି ଜଣେ ଷ୍ଟାର୍ଟିଂ ଶିଖିବା ପାଇଁ ଗାଡ଼ି ଚାହୁଁଛି, ସେ ତାହେଲେ ଗୋଟେ ଲୋ ପ୍ରାଇସ୍ରେ ନେଲା, ଚଲେଇଲା କିଛି ଦିନ, ତାପରେ ୟୁଟିଲାଇଜ୍ କରି ବେଳେ ବେଳେ 10-20 ହଜାର ଡେପ୍ରିସିଏସନ୍ ବର୍ଷେ 6 ମାସ ଚଲେଇକି ବି ଏକ୍ସଚେଞ୍ଜ କରି। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ପ୍ରାୟ ନୂଆ ଗାଡ଼ି ନେଇଗଲା ବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି କ'ଣ, ନୂଆ ଗାଡ଼ି ନେଲା ବେଳକୁ କେଉଁଠି ବାଜୁଛି, ଇଏ ହେଉଛି, ମନରେ କଷ୍ଟ। କିନ୍ତୁ ପୁରୁଣା ଗାଡ଼ି ନେଲେ ଆପଣ ସେଇଟା ସେ ପେନଫୁଲ୍ ହେବନି, ସେଇଟା ହେଲା ପାଇବ।
ଆଉ ତେବେ ଉମାକାନ୍ତ ଭାଇଙ୍କଠୁ ଶୁଣିଲେ। ଆଉ ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇର, ଆମର ଅଛି ଗ୍ରାଣ୍ଡ ଆଇଟେନ୍।
ଆଜ୍ଞା,
ଆଉ ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମଡ଼େଲ୍। ଆଉ ଏଇଟା ଆପଣଙ୍କର ଟପ୍ର ତଳ ଭେରିଏଣ୍ଟଟା। ଆଉ ଏଥିରେ ଆପଣ କିନ୍ତୁ ସେଫ୍ଟି ଫିଚର୍ସ ବି ପାଇବେ, ଏୟାର ବ୍ୟାଗ୍ ପାଇବେ, ଅଟୋମେଟିକ୍ ମିରର ଫୋଲ୍ଡ ପାଇବେ। ଆଉ ଏଇଟା ଆପଣଙ୍କର 2016ର ଗାଡ଼ି ଅଛି, 4,30,000 ରଖାହେଇଛି। ଆଉ ଗାଡ଼ି ବି ଦେଖନ୍ତୁ, କଣ୍ଡିସନ୍ ବଢ଼ିଆ ଅଛି। ଆପଣ ଲିଫ୍ଟ ବି ରଖାହେଇଛି, କେଉଁ ରକେଟ୍ ଭଳିଆ, ଆଗ ରକେଟ୍ ଭଳିଆ ବି ଗାଡ଼ି ଯାଉଛି।
ଲଞ୍ଚ କରାହବ।
ଆଜ୍ଞା, ଲଞ୍ଚ କରାହେବ।
ଆଉ ପେଟ୍ରୋଲ ଅଛି ଗାଡ଼ି।
ଆଜ୍ଞା।
ଆଉ ମାଇଲେଜ ଭାଇ ତଥାପି କହିବ ଯଦି?
ମାଇଲେଜ ଆର 17-18 କଭର କରିବ। ଆଉ ମାଇଲେଜ ବଢ଼ିଆ, ଆପଣଙ୍କର ଗୋଟେ ମିଡ୍ ସେଗମେଣ୍ଟରେ ବଢ଼ିଆ ଗାଡ଼ି ଏଇଟା।
ଯେଉଁଟାକି ଆପଣ ଛୋଟ ଗାଡ଼ି ହେଲେ ବି କିନ୍ତୁ ଡୁଆଲ୍ ଏସି ଭେଣ୍ଟ ପାଇବେ, ସବୁ ପ୍ରକାର ଫିଚର୍ସ ପାଇବେ ଆପଣ ଏଥିରେ।
ତେବେ ଏଠି ଗ୍ରାଣ୍ଡ ଆଇଟେନ୍ଟା ଦେଖିଲେ, ତାପରେ ନେଗୋସିଏଟ୍। ଭାଇ, ଡିପି କେତେ ଆସିବ ଭାଇ?
ଡିପି ଦେଖେଇବା, ଡିପି ଆସିଯିବାର ଲକ୍ଷେ ଟଙ୍କା ପାଖାପାଖିରେ ହେଇଯିବ।
ଆଉ ତେବେ ଏଠି ଗ୍ରାଣ୍ଡ ଆଇଟେନ୍ ଦେଖୁଥିଲେ, ତାପରେ ଆଉ ଗୋଟେ ଜବରଦସ୍ତ ଗାଡ଼ି ଆପଣଙ୍କୁ ଦେଖେଇବି, ମହେନ୍ଦ୍ରା XUV 500, Milky white କଲରରେ ଅଛି।
ଆଜ୍ଞା।
ଏଇଟା କୋଉ ମଡେଲ ଅଛି ଭାଇ?
ଇଏ ବଢ଼ିଆ ଅଛି ଭାଇ, XUV 500 2014ର ଅଛି। ଆଉ ଏଇଟା W8 ଭେରିଏଣ୍ଟରେ ଅଛି, ଯେଉଁଟାକି 2012ରେ ଲଞ୍ଚ କଲା XUV 500, ସେବେଠୁ 2015 ଯାଏଙ୍କା ଏ ଭର୍ସନଟା ଆଉଟଲୁକିଂଟା ରହିଲା। ଆଉ ଆର ପ୍ରାଇସିଂଟା ଆପଣ ଅନବିଲିଭେବୁଲ୍ ଲାଗିପାରେ ମେ ବି। ଏଇଟା 6.2, ମାତ୍ର 6,20,000 XUV 500, ଯେଉଁଟାକି ଗୋଟେ ଆଜିକା ଡେଟ୍ରେ ଗୋଟେ ୱାଗନର ଗାଡ଼ି ବି ଆଜ୍ଞା ନୂଆ ହେଉନି।
ପୁଣି W8।
W8 model. ପୁଣି ଆ ଦେହରେ ଆପଣଙ୍କର ସେଫ୍ଟି ଫିଚର୍ସ ପାଇବେ, ମାତ୍ର 10ଟା air bag, touch screen system, alloy wheel, ପୁରା ଫୁଲି ଲୋଡ୍। ଆଉ ତା ବାଦ ପ୍ଲସ୍ ପଏଣ୍ଟ ହେଲା ରିଫାଇନାନ୍ସ ହେଇଯିବ। ଯେଉଁଠି ଜଣେ SUV ସେଗମେଣ୍ଟକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇକି ଖାଲି ରେଜିଷ୍ଟ୍ରେସନ ପେପର ୱାର୍କସରେ ଖର୍ଚ୍ଚ କରିଛି, କିନ୍ତୁ ମାତ୍ର ଆପଣ 1 ଲାଖ କି 1.5 ଲକ୍ଷ ଟଙ୍କା ଡିଫରେନ୍ସ ଦେଇକି, ଡାଉନ୍ ପେମେଣ୍ଟ ଦେଇ ସେ ଗାଡ଼ି ପାଇପାରିବେ।
ଆଉ 6 ଲକ୍ଷ କେତେ ଟଙ୍କା?
20,000 ଟଙ୍କା।
6,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି।
Negotiation.
DP କେତେ ଟଙ୍କା କହିଲେ ଭାଇ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ଦେଢ଼ରୁ ଦୁଇ।
ଦେଢ଼ରୁ 2 ଲକ୍ଷ ଟଙ୍କା ଡିପି ଦେଲେ XUV 500 W8 model ନେଇକି ଯାଇପାରିବେ, 2016ର।
ହଁ।
2016ର ଗାଡ଼ି। ଏଠି ଆପଣ ଦେଖିପାରୁଥିଲେ ମହେନ୍ଦ୍ରା XUV 500 ଦେଖିପାରୁଥିବେ। ଆମେ ଦୁଇ ଜଣ ଠିଆ ହେଇଛୁ, ଗାଡ଼ିଟା କେତେ ବଡ଼ ଦେଖାଯାଉଛି। ଆଉ ଗାଡ଼ି ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି, W8 model. ଏବେ ଏହାର ମାଇଲେଜ କେମିତି କ'ଣ?
ମାଇଲେଜ ଆର 13-14 ଆସିବ। ଅଲମୋଷ୍ଟ ବଡ଼ ଗାଡ଼ି କହିବାକୁ ପଡ଼ିବ, କାହିଁକିନା ଆର ଏଇଟା ହେଉଛି ସେଭେନ୍ ସିଟିଂଟା ରହୁଛି, ସିଟିଂ କାପାସିଟି। ଏଇଟା ହେଉଛି ଗୋଟେ କମ୍ପାକ୍ଟ SUV ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦେଖନ୍ତୁ, କୌଣସି ପ୍ରକାର ଗାଡ଼ିରେ ଖର୍ଚ୍ଚ ନାହିଁ, ମେଣ୍ଟେନାନ୍ସ ନାହିଁ। ଟାୟାର କତିରୁ ଆରମ୍ଭ କରି ଲୋକାଲ୍ ରେଜିଷ୍ଟ୍ରେସନ୍ ପାଇଁ ଏବେ ପାଇବେ। ଆଉ ଯେଉଁମାନେ ଗୋଟେ ସମସ୍ତଙ୍କର ଡ୍ରିମ୍ ଥାଏ ଗୋଟେ SUV ଚଲେଇବି, କାହିଁକିନା ଏଇ ଡ୍ରିମ୍ଟା ଫୁଲଫିଲ୍ 100% ହେଇପାରିବ, କାହିଁକିନା ମାତ୍ର ଜଣ ପାଖରେ କମ୍ ପଇସା ଡାଉନ୍ ପେମେଣ୍ଟ ଥିଲେ ବି ଏ ଗାଡ଼ି ସେ ନେଇପାରିବ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା।
ଆଉ ତେବେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଇ XUV 500 ନେଇପାରିବେ। W8 model ଗାଡ଼ିଟି ରହୁଛି। ସୋରୁମ୍ ଭିତରେ ଆସନ୍ତୁ, ଦେଖିବା କ'ଣ କ'ଣ ଗାଡ଼ି ସବୁ ରହୁଛି, ଗାଡ଼ିର କଣ୍ଡିସନ୍ କେନ୍ତା ରହୁଛି, ଆପଣଙ୍କୁ କେମିତିଆ ପ୍ରାଇସିଂରେ ଜଳେଶ୍ୱର ପ୍ରିମିୟମରୁ ଏତେ ସୁନ୍ଦର ଗାଡ଼ି ମିଳିଯିବ। ତ ଜଳେଶ୍ୱର ପ୍ରିମିୟମ ଭିତରେ, ସୋରୁମ୍ ଭିତରେ ଆଉ ତିନିଟା ଜବରଦସ୍ତ ଗାଡ଼ି ଅଛି। ଆପଣ ଏଠି ଦେଖିପାରୁଥିବେ, ରେନଲ୍ଟ ଡଷ୍ଟର ଗୋଟେ ଅଛି, ଷ୍ଟିକର ଗୁଡ଼ା ବଢ଼ିଆ ଦେଖାଯାଉଛି। ସିଲଭର କଲର ଗାଡ଼ି ଅଛି, ସିଲଭର ବ୍ଲାକ୍ ଆକ୍ସେଣ୍ଟ ବଢ଼ିଆ ଦେଖାଯାଉଛି, ମିକ୍ସ କମ୍ବିନେସନ୍।
ଏଇଟା ସ୍ୟାଣ୍ଡ ଷ୍ଟ୍ରୋମ୍ ମଡ଼େଲଟା। ସ୍ୟାଣ୍ଡ ଷ୍ଟ୍ରୋମ୍ ମାନେ ବାଲିରେ ବି ଚାଲିବ।
Off-road?
ଅଫରୋଡ଼, ଅଫରୋଡ଼ ସବୁ ଚାଲିବ।
କେଉଁ ମଡ଼େଲ ଅଛି ଭାଇ ଏଇଟା?
ଏଇଟା ଅଛି ଆପଣଙ୍କର 2018, ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି। RXZ ଅଛି, 110 PS, ଆଉ ପୁରା ଟପ୍ ଏଣ୍ଡ ଭର୍ସନଟା। ଏଇଟା ରଖାହେଇଛି ଆପଣଙ୍କର 8,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
8,20,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ?
ଆଜ୍ଞା, ରିଫାଇନାନ୍ସ ହେଇଯିବ।
କେଉଁ ଇୟର୍ କହିଲେ ଏଇଟା?
ଏଇଟା ଅଛି 2018।
2018ର ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ?
ହଁ, ଡିଜେଲ।
ଡିଜେଲ ଅଛି?
ଆଜ୍ଞା।
Diesel first owner?
ହଁ, first.
Diesel first owner ଗାଡ଼ିଟି ଅଛି। ମିନିମମ୍ ଡିପି କେତେ ଆସିବ ଭାଇ ଗାଡ଼ି?
ମିନିମମ୍ ଏ ଗାଡ଼ିରେ 1.5, ଦେଢ଼ ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଦେଇପାରିବେ। ଆଉ ଯେହେତୁ ମଡ଼େଲ ହାଇ ମଡ଼େଲ ଅଛି, 18 ଭର୍ସନ୍ ଅଛି, ଆପଣଙ୍କ ରିଫାଇନାନ୍ସ ହେବାରେ କୌଣସି ଅସୁବିଧା ହେବନି।
ଆଉ ପଛ ଗୋଟେ ବୁଟ୍ ସ୍ପେସ୍ ବି ଆପଣ ଦେଖିପାରୁଥିବେ।
ସବୁ ପ୍ରକାର ଫ୍ୟାସିଲିଟି ପାଇବେ। ବୁଟ୍ ସ୍ପେସ୍ ପାଇବେ, ଟଚ୍ ସ୍କ୍ରିନ୍ ପାଇବେ, କ୍ୟାରିୟର କ୍ୟାମେରା ପାଇବେ, GPS navigation ପାଇବେ, ଡୁଆଲ୍ ଏୟାର ବ୍ୟାଗ୍ ପାଇବେ, ମିରର ଇଣ୍ଡିକେଟ୍ ପାଇବେ। ଗୋଟେ ନ୍ୟୁ ଜେନେରେସନ୍ ନେଇକି ଆସିବେ ଆଉ।
ଆଉ ଭାଇ, ୟାର ମାନେ କେତେ ଜଣ ବସିପାରିବେ ଗାଡ଼ି ଭିତରେ?
ଆପଣ ଏଇଟା 5 ସିଟର ଗାଡ଼ିଟା।
ପାଞ୍ଚ ଜଣ ଆରାମସେ ଗାଡ଼ିରେ ବସିପାରିବେ। ଆଉ ଆପରେ ଡିପି କେତେ ହେଇଯିବ ଭାଇ?
ଡିପି ଆପଣ 1.5, ଦେଢ଼ ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଡିପି।
ଆପଣ ଦେଖନ୍ତୁ, ଡାଇମଣ୍ଡ କଟ୍ ଆଲୟ, ଗୋଟେ ୟୁନିକ୍ ଲାଗୁଛି।
ଗାଡ଼ିଟା ପୁରା ନୂଆ ଭଳିଆ ଦେଖାଯାଉଛି।
ଗାଡ଼ିର ଯେତିକି ୟୁନିକ୍ ଥିଲା, ତାର ଯେଉଁ କମ୍ପାନୀ ଇନବିଲ୍ଟ ଯେଉଁ ଷ୍ଟିକରିଂଟା କରିଛି, ସେଥିପାଇଁକା ଆହୁରି ଆପଣଙ୍କୁ ଗୋଟେ ଫ୍ୟାନ୍ସି ଗାଡ଼ି ଲାଗୁଛି। ଆଉ ଆକର ଇଣ୍ଟେରିୟର ବି ଡିଜାଇନ୍ ଦେଖନ୍ତୁ, ମାନେ ଆଉଟଲୁକ୍ ସହିତ ଇଣ୍ଟେରିୟର ସିଟ୍ କଭର Design ବି ମ୍ୟାଚିଂ କରାହେଇଛି।
Matching. ପୁରା ମ୍ୟାଚିଂରେ ଗାଡ଼ି ଆପଣଙ୍କୁ ମିଳିଯିବ। 8 ଲକ୍ଷ ଗାଡ଼ି ଆପଣ ଦେଢ଼ ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ।
ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ପୁରା ରେନଲ୍ଟର ଯଦି କହିବା ଟପ୍ ମଡ଼େଲ ରହୁଛି। ତା ପାଖରେ ଅଛି ମାରୁତି ସୁଜୁକି ନେକ୍ସାର ସିଆଜ୍ ଗାଡ଼ି। ଆଉ ହ୍ୱାଇଟ୍ କଲର୍ ରହୁଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଆପଣଙ୍କର ସିଆଜର VXI version ଅଛି, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟରେ, ଆଉ ରନିଂ କରିଛି 53। ଆଉ ପ୍ରାଇସିଂ ରଖାହେଇଛି ଏଇଟା ଆପଣଙ୍କର 6,50,000 ଟଙ୍କା ରଖାହେଇଛି। ଆପଣଙ୍କୁ ଏ ଗାଡ଼ି ଲାଗିବ, ଫିଲ୍ ଲାଗିବନି ଯେ ଗୋଟେ ପୁରୁଣା ଗାଡ଼ି ନେଉଛନ୍ତି। ଅଲରେଡ଼ି ସୋରୁମ୍ରେ ଯେମିତି ଅଛି, ନୂଆ ଭଳିଆ ଲାଗିବ ହିଁ।
ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲଟା।
ପେଟ୍ରୋଲ ଗାଡ଼ି?
ଆଜ୍ଞା।
ପେଟ୍ରୋଲ ଗାଡ଼ି ରହୁଛି, ଫାଷ୍ଟ ଓନର।
ଆଜ୍ଞା।
ଆଉ ପ୍ରାଇସିଂ ଆର କେତେ ଟଙ୍କା?
ଆଜ୍ଞା?
ପ୍ରାଇସିଂ?
ପ୍ରାଇସିଂ ଆସିବ ଆପଣଙ୍କୁ ଏଇଟା 6 ଲକ୍ଷ 50।
6,50,000 ଟଙ୍କା ପ୍ରାଇସିଂ ଅଛି।
ଆଜ୍ଞା।
ଆଉ ଆପଣ ଇଣ୍ଟେରିୟର ଯଦି ଆପଣଙ୍କୁ ଦେଖେଇବି, ଏଠି ଦେଖିପାରୁଥିବେ ଗାଡ଼ିର ଭିତରଟା କେମିତି ଅଛି। ଆର ମାଇଲେଜ?
ମାଇଲେଜ ଆସିବାର 17-18 କଭର କରିବ ହେଲା।
6,20,000 ଟଙ୍କା?
ଆଜ୍ଞା।
ଆଉ କୋଉ ଇୟର?
ଛଅ ଲକ୍ଷ ପଚାଶ ହଜାର।
6,50,000।
ଆଜ୍ଞା।
କୋଉ ଇୟର?
ଏଇଟା ଅଛି 2016ର ଗାଡ଼ି ଅଛି।
2016ର, 6,50,000 ଟଙ୍କା ପ୍ରାଇସିଂ ଅଛି। ଡିପି କେତେ ଆସିବ?
ଡିପି ଆପଣଙ୍କୁ ଆସିଯିବ ଏ ଗାଡ଼ି ଉପରେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଆସିଯିବ ଭାରି।
ଆଉ ଗାଡ଼ିଟି ବି ଫାଷ୍ଟ ଓନର୍ ଅଛି। ନେକ୍ସା ସିଆଜ୍ ଯଦି ଖୋଜୁଥାନ୍ତି, ଗୋଟେ ଭଲ କଣ୍ଡିସନରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଖୋଜୁଥାନ୍ତି, ଆପଣ ଜଳେଶ୍ୱର ପ୍ରିମିୟମରେ ଆଭେଲେବୁଲ୍ ଅଛି। ଗାଡ଼ିଟି ହ୍ୱାଇଟ୍ କଲର୍ରେ ବି ଅଛି, ଡୁଆଲ୍ ପର୍ପଜ୍ରେ ଆପଣ ୟୁଜ୍ ବି କରିପାରିବେ। ତେବେ ଏଠି ସିଆଜ୍ ପାଖରେ ଆଉ ଗୋଟେ ଅଛି ମାରୁତି ସୁଜୁକିର Vitara Brezza, blue white dual tone ଆପଣଙ୍କୁ ମିଳିଯିବ ଗାଡ଼ିଟି। ଏ ଗାଡ଼ିଟି କ'ଣ କେମିତି ଅଛି?
ଏଇଟା ଅଛି ବ୍ରିଜାର ଜେଡିଆଇ ଭର୍ସନ୍ ଅଛି।
ଆଜ୍ଞା, ଟପ୍ ମଡେଲ।
ଟପ୍ ମଡେଲଟା। ଆଉ ଏଇଟା 2016 ଏଣ୍ଡିଂରେ ଅଛି। ଆଉ ଏଇଟା ଟପ୍ ମଡେଲ ଜେଡିଆଇ ପ୍ଲସ୍ର ଡୁଆଲ୍ ଟୋନ୍, ଯେଉଁଟାକି ଆପଣଙ୍କର ବ୍ଲୁରେ ହ୍ୱାଇଟ୍ ଆସୁଛି, ବର୍ଡ଼ରଟା ହ୍ୱାଇଟ୍ ଆସୁଛି। ଆଉ ଏଇଟା ପୁରା ଫୁଲି ଲୋଡେଡ଼ ଭର୍ସନ୍, ଯେଉଁଟାକି ନୂଆ 12 ଲକ୍ଷ ସମଥିଙ୍ଗ ଆସୁଛି, 7,30,000 ଟଙ୍କା ଅଛି।
12 ଲକ୍ଷ ଟଙ୍କା ନୂଆ ସୋରୁମ୍ରେ, ତାଙ୍କର 7,30,000 ଟଙ୍କା ଜଳେଶ୍ୱର ପ୍ରିମିୟମରେ। ଆଉ ଯଦି କହିବ ନେଗୋସିଏସନ୍?
ନେଗୋସିଏସନ୍ ରହିବ, ରିଫାଇନାନ୍ସ ରହିବ।
ଡିପି ତଥାପି
ଡିପି ଆପଣଙ୍କର ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଲେ।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଆପଣ ଏଇ ଗାଡ଼ିଟି ନେଇକି ଯାଇପାରିବେ। ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି। ମାଇଲେଜ?
ମାଇଲେଜ 20ରୁ 22।
20ରୁ 22 ମାଇଲେଜ ଆପଣଙ୍କୁ ମିଳିଯିବ। ଗାଡ଼ିଟି ଫାଷ୍ଟ ଓନର୍ ଅଛି, ବଢ଼ିଆ କଣ୍ଡିସନରେ ଅଛି। ଭିଟାରା ବ୍ରିଜା ଯଦି ଖୋଜୁଥାନ୍ତି, ଡୁଆଲ୍ ଟୋନ୍ କଲର୍ରେ, ସିଏ ବି ଟପ୍ ମଡେଲ, ବ୍ଲୁ ହ୍ୱାଇଟ୍ରେ ଆପଣଙ୍କୁ ମିଳିଯିବ। ତେବେ ଏଠି ଆପଣ, ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ପ୍ରିମିୟମରେ, ମୋ ସାଙ୍ଗରେ ଥିଲେ ଜଳେଶ୍ୱର ପ୍ରିମିୟମର ଉମାକାନ୍ତ ଭାଇ। ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖାଉଥିଲେ। ତାଙ୍କ ସୋରୁମ୍ ଯଦି କହିବା ଫୁଲି ଅପଡେଟ୍ ବି ହେଇଗଲାଣି। ଆଉ ଲୋକେସନଟା ଭାଇ କହିଦେଇଛନ୍ତି, ଆପଣ ସେଇ ହିସାବରେ ଆସିକି ପହଞ୍ଚି ପାରିବେ। ତଥାପି ମୁଁ ମୋ ସାଙ୍ଗରେ ଥିଲେ ବର୍ତ୍ତମାନ ଉମାକାନ୍ତ ଭାଇ ଜଳେଶ୍ୱର ପ୍ରିମିୟମ ମୋଟର୍ସର। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖାଉଥିଲେ, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ବିଭିନ୍ନ ଭେରାଇଟିର, ବିଭିନ୍ନ କଲର୍ର। ଆଉ ଯଦି କହିବା ପ୍ରାୟ ଗାଡ଼ି ସବୁ ଟପ୍ ମଡ଼େଲ ରହୁଛି।
ପ୍ରାୟ।
ଆଉ ଭିଡ଼ିଓର ଖାସ୍ କଥା ହେଲା, ଆପଣଙ୍କୁ 90,000 ଟଙ୍କାର ଗୋଟେ ଅଟୋମେଟିକ୍ ଗାଡ଼ି ବି ସେ ଆଭେଲେବୁଲ୍ କରେଇ ଦେଉଛନ୍ତି। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କ୍ୟାମେରାମ୍ୟାନକୁ ବି ବହୁତ ବହୁତ ଧନ୍ୟବାଦ, ସେ ଏତେ ଖରାରେ ସବୁଆଡ଼େ ବୁଲିକି ଗାଡ଼ିର ସବୁଆଡ଼େ ଦେଖାଉଛନ୍ତି ଲୋକମାନଙ୍କୁ। ତେବେ ଏମିତି ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟମ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ତାଙ୍କ ସୋରୁମ୍ରେ ଆସନ୍ତୁ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି ଆପଣଙ୍କର ଜଷ୍ଟ ହାଇଟେକ୍ ଛକରୁ ଯେଉଁ ପୁରୀ ବାଇପାସ୍ ଯାଇଛି ରାସ୍ତାଟା, ବାଇପାସ୍ର ମାତ୍ର 50 ମିଟର, ମାନେ ଆପଣଙ୍କୁ ଜଣାପଡ଼ିବ। ପୁରା ଏନ୍ଏଚ୍ ଉପରୁ ଠିଆ ହେଇକି ଅନେଇଲେ ବି ଆପଣ ଆମର ସୋରୁମ୍ର ବିଲ୍ଡିଂଟା ଦେଖାହେଉଛି। ଆଉ ବ୍ଲୁ କଲର୍ ବୋର୍ଡ଼ରେ ଲେଖା ହେଇଛି ହୋର୍ଡ଼ିଂରେ ଜଳେଶ୍ୱର ପ୍ରିମିୟମ୍।
ହ୍ୱାଇଟ୍ରେ।
କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଆପଣ ଯେତେବେଳେ ବି ଆସୁଛନ୍ତି ଜଳେଶ୍ୱର ପ୍ରିମିୟମ୍ ହିଁ ଆସନ୍ତୁ, କାହିଁକିନା ପ୍ରିମିୟମର ସର୍ଭିସ୍ ସଦାବେଳେ ପ୍ରିମିୟମ୍ ହେଇଥାଏ। ଆଉ ଆମର ବି ଦେଖିନିଅନ୍ତୁ, ଲେଖା ହେଇଛି ସବୁ ଯାହା, "Your trust is our responsibility." ସେଇଟା ହିଁ ନେଇକି ଆମେ ଆଗକୁ ଆଗକୁ ବଢ଼ୁଛୁ। ଆପଣଙ୍କ ବିଶ୍ୱାସ ହିଁ ଆମେ ସଦାବେଳେ ବଜାଇ ରଖିବା ପାଇଁ ଚାହୁଁଛୁ। ସେଇ ବିଶ୍ୱାସ ନେଇକି ଆପଣ ବି ଆମକୁ ଲାଇକ୍ କରନ୍ତୁ, ଇଏ କରନ୍ତୁ।
ଆଉ ତେବେ ଜଳେଶ୍ୱର ପ୍ରିମିୟମ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି, ସେଇଠୁ କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚି ଗୋଟେ ବଢ଼ିଆ କଣ୍ଡିସନର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, ପେପର ଫୁଲି ଅପଡେଟ୍ ସହ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।